ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଭିଡ ମହାମାରୀର ମୁକାବିଲା କ୍ଷେତ୍ରରେ ଭାରତକୁ ପୂର୍ଣ୍ଣ ସହଯୋଗ କରିବ ଆମେରିକା। ବିଶ୍ୱବ୍ୟାପୀ ଟୀକା ଯୋଗାଣ ପରିପ୍ରେକ୍ଷୀରେ ଭାରତକୁ ମଧ୍ୟ ଆମେରିକା ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଟେଲିଫୋନ୍ ବାର୍ତ୍ତାଳାପରେ ଏହି ଆଶ୍ୱାସନା ଦେଇଛନ୍ତି ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍। ନିଜ ଆଡୁ ଫୋନ୍ କରି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ହାରିସ୍। କୋଭିଡ ମହାମାରୀ ବିରୋଧରେ ଯେଉଁ ଯୁଦ୍ଧ ଚାଲିଛି, ସେ ଦିଗରେ ଶକ୍ତି ବୃଦ୍ଧି କରିବା ପାଇଁ ଉଭୟ ରାଷ୍ଟ୍ର ପରସ୍ପରକୁ କିଭଳି ସହଯୋଗ କରିପାରିବେ, ସେ ନେଇ ଆଲୋଚନା କରିଛନ୍ତି ଦୁଇ ନେତା। ହ୍ୱାଇଟ୍ ହାଉସ୍ର ବରିଷ୍ଠ ଉପଦେଷ୍ଟା ଏବଂ ପ୍ରମୁଖ ମୁଖପାତ୍ର କହିଛନ୍ତି ଯେ ମୋଦିଙ୍କ ସହ ଆଲୋଚନା ବେଳେ ହାରିସ୍ ବିଡେନ୍ ପ୍ରଶାସନର ଟୀକା ସହଯୋଗ ନୀତି ଉପରେ ଗୁରୁତ୍ୱାରୋପ କରିଛନ୍ତି। କରୋନା ଚିକିତ୍ସା କ୍ଷେତ୍ରରେ ସମଗ୍ର ବିଶ୍ୱକୁ ଟୀକା ଯୋଗାଣ ଉପରେ ବିଡେନ୍ ପ୍ରଶାସନ ଗୁରୁତ୍ୱ ଦେଉଥିବା ମୋଦିଙ୍କୁ ଜଣାଇଛନ୍ତି ହାରିସ୍। ଆମେରିକା ଉପରାଷ୍ଟ୍ରପତିଙ୍କ ଟୀକା ଯୋଗାଣ ପ୍ରତିଶ୍ରୁତି ପାଇଁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ କୋଭିଡ ମହାମାରୀ ମୁକାବିଲା ଦିଗରେ ଆମେରିକାର ସହଯୋଗ ଏବଂ ସମବେଦନା ପାଇଁ ସେ ଧନ୍ୟବାଦ ଜଣାଉଛନ୍ତି। ଆମେରିକାରେ ଉତ୍ପାଦନ ହେଉଥିବା 75% ଟୀକା ସାରା ବିଶ୍ୱକୁ ଯୋଗାଇବା ପାଇଁ ଚାହୁଁଛି ଆମେରିକା। ଏଥିପାଇଁ ସେ ଜାତିସଂଘର ଟୀକା ବିତରଣ କାର୍ଯ୍ୟକ୍ରମ କୋଭାକ୍ସର ସାହାଯ୍ୟ ନେଇଛି। ଆମେରିକା ଘୋଷଣା କରିଛି ଯେ ଭାରତ ସହିତ କାନାଡା, ମେକ୍ସିକୋ, କୋରିଆକୁ ସିଧାସଳଖ 60 ଲକ୍ଷରୁ ଅଧିକ ଟୀକା ଯୋଗାଇଦେବ। ଅନ୍ୟ ଦେଶଗୁଡ଼ିକୁ କୋଭାକ୍ସ ଜରିଆରେ ଟୀକା ଯୋଗାଇବ। ଭୁବନେଶ୍ୱର ଡେଲ୍ଟା ଛକରୁ।